ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଯେତେବେଳେ ମଧ୍ୟ କୌଣସି ବିଷୟ ଜାଣିବା ପାଇଁ ଶାସ୍ତ୍ରର ସହାୟତା ନେଇଥାଉ। କହିବାକୁ ଗଲେ ଶାସ୍ତ୍ରରେ ମଧ୍ୟ ଆମର ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥାଏ। ଜୀବନର ପ୍ରତିଟି ସମସ୍ୟା, ଦିନଚର୍ଯ୍ୟା ସହ ଜଡ଼ିତ ସମସ୍ତ ପ୍ରଶ୍ନର ଉତ୍ତର ଶାସ୍ତ୍ରରେ ମିଳିଯାଇଥାଏ। ଏହିପରି ଭାବରେ ଆମ ଶାସ୍ତ୍ରରେ ଶୋଇବା ସହ ଜଡ଼ିତ କିଛି ନିୟମମାନ ଉଲ୍ଲେଖ ରହିଛି, ଯାହା ସମସ୍ତଙ୍କୁ ଧ୍ୟାନ ଦେବା ଦରକାର। କାହିଁକି ନା ଯେଉଁ ବ୍ୟକ୍ତିମାନେ ଏହି କଥାଗୁଡ଼ିକୁ ଧ୍ୟାନ ରଖନ୍ତି ନାହିଁ, ସେମାନେ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ସଙ୍ଗେ ସଙ୍ଗେ ଧନହାନି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଶୋଇବା ସମୟରେ କେବେ ମଧ୍ୟ କବାଟ ପଟେ ଗୋଡ଼ କରି ଶୋଇବା ଉଚିତ ନୁହେଁ। କବାଟ ପଟେ ଗୋଡ଼ କରିବା ଶୋଇବା ଦ୍ୱାରା ମା ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି ନାହିଁ। ଏହିପରି କିଛି ବିଶେଷ କଥା ଅନ୍ୟ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ କରାଯାଇଛି। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି ଯେ ଗ୍ରନ୍ଥରେ ସିଧା ସିଧା ଲେଖା ହୋଇଛି, ଶୋଇବା ସମୟରେ ପଶ୍ଚିମ କିମ୍ବା ଉତ୍ତର ଦିଗକୁ ଗୋଡ଼ କରି ଶୋଇବା ଉଚିତ। ଏହିପରି ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସହିତ ଜଡ଼ିତ କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହୋଇନଥାଏ। ଏହା ସଙ୍ଗେ ସଙ୍ଗେ ଆପଣଙ୍କୁ ଜଣାଇ ଦେଉଛୁ ଯେ କେବେ ମଧ୍ୟ ଅଇଁଠା ମୁହଁରେ ଶୋଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ଶରୀରରେ ବିଭିନ୍ନ ରୋଗ ଆକ୍ରାନ୍ତ କରେ ଏବଂ ଘରକୁ ଦରିଦ୍ରତା ଆସିଥାଏ। ଆହୁରି ମଧ୍ୟ କୁହାଯାଇଛି ଯେ ଭୁଲରେ ମଧ୍ୟ ପାଦ ଓଦା ଥିବା ଅବସ୍ଥାରେ ଶେଯରେ ଶୋଇବା ଉଚିତ ନୁହେଁ। ଏହିପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିବେ। ଶାସ୍ତ୍ର ଆହୁରି ମଧ୍ୟ କୁହାଯାଇଛି ଯେ ଶୋଇବା ସମୟରେ ମୁହଁରେ ପାଣି କିମ୍ବା ଅନ୍ୟ କିଛି ଜିନିଷ ଲଗାଇବା ଉଚିତ ନୁହେଁ। ଏତଦ୍ ବ୍ୟତୀତ କୁହାଯାଇଛି ଯେ ମଥାରେ ତିଳକ କିମ୍ବା ବିନ୍ଦୁ ଲାଗିଥିଲେ ବାହାର କରିଦେବା ଉଚିତ। ଟୋପି କିମ୍ବା ପଗଡ଼ି ପିନ୍ଧି ମଧ୍ୟ ଶୋଇବା ଉଚିତ ନୁହେଁ। କେତେକ ଲୋକ ରାତିରେ ବିନା କପଡ଼ାରେ ଶୋଇବାର ଅଭ୍ୟାସ ରହିଛି, କିନ୍ତୁ ଏହିପରି ଆଦୌ କରିବା ଉଚିତ ନୁହେଁ। ଏହିପରି ଅର୍ଥାତ୍ ବିନା କପଡ଼ାରେ ଶୋଇବା ଦ୍ୱାରା ଦୋଷ ଲାଗିବ ସଙ୍ଗେ ସଙ୍ଗେ ଦରିଦ୍ରତା ମଧ୍ୟ ବଢ଼ିଯାଇଥାଏ ଏବଂ ଆପଣଙ୍କର ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।